ସମୃଦ୍ଧ ଓ ସଶକ୍ତ ଓଡ଼ିଶା ଗଠନ ଦିଗରେ ସାମିଲ ହେବେ ଯୁବପିଢି। 2036ରେ ଶତବାର୍ଷିକୀ ପାଳନ କରିବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଏଥିପାଇଁ ଓଡ଼ିଶାକୁ ଅଧିକ ସମୃଦ୍ଧ ଓ ସଶକ୍ତ ରାଜ୍ୟ ରୂପେ ଗଠନ ନିମନ୍ତେ ବିଜେଡି ଆରମ୍ଭ କରିଛି ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ। ଏନେଇ ଆସନ୍ତା 11 ତାରିଖରୁ ଅକ୍ଟୋବର 19 ଯାଏଁ ସକ୍ରିୟ କର୍ମୀମାନଙ୍କୁ ତାଲିମ ଦେବା ପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛି ଦଳ। ଏହି 39 ଦିନରେ ଦୈନିକ ଚାରିଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ତାଲିମ ପ୍ରଦାନ କରାଯିବ। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ଆବାହକତ୍ୱରେ ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ଏହି କମିଟିର ପରିଚାଳନା କରିବେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏବଂ ସହଯୋଗ କରିବେ ସାଂସଦ ସସ୍ମିତ ପାତ୍ର ଓ ଦଳର ପ୍ୟାନେଲିଷ୍ଟ। ଏହାସହ ଯୁବ ଓ ଛାତ୍ରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବେ ବିଧାୟକ ପ୍ରଣବ ବଳବନ୍ତରାୟ।
ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଏବଂ ସେମାନେ ସବୁ ତାଙ୍କର ନାଁ ପଠାଇବେ ଏବଂ ଏକୁ କଣ୍ଡକ୍ଟ କରିବେ ଆମର ଶ୍ରୀ ମାନସ ମଙ୍ଗରାଜ ଆଉ ତାଙ୍କୁ ଇଏ ହିସାବରେ କରିବେ ସୁସ୍ମିତ ପାତ୍ର। ଆମର ପ୍ରଣବ ବଳବନ୍ତରାୟଙ୍କ କୋଅର୍ଡିନେସନରେ ସେମାନେ ସବୁ ଏଥିରେ ସହଯୋଗ କରିବେ। ଓଡ଼ିଶାର ଟର୍ନ ଆରାଉଣ୍ଡ ଷ୍ଟୋରି କରିଛି। ଚ୍ୟାଲେଞ୍ଜ ଯେତେବେଳେ ଥିଲା ମହାବାତ୍ୟା ପରେ ଏବଂ ଟର୍ନ ଆରାଉଣ୍ଡ ପରେ ସକ୍ସେସ୍ ଷ୍ଟୋରି ଗୁଡ଼ିକ ଅନେକ ହେଇଛି। ଆମେ ବିଭିନ୍ନ କ୍ଷେତ୍ରରେ ଡେଭଲପମେଣ୍ଟରେ ଇଣ୍ଟରାକ୍ଟିଭ ପ୍ରୋଗ୍ରାମ କରିକି ଏବଂ ତାକୁ ଆଗରୁ ତାର ରୋଡ଼ମ୍ୟାପ୍ କରି 36 ଯାଏଁ ଆମର ଲକ୍ଷ୍ୟ କ'ଣ, ତାକୁ ଆଗକୁ ନେବା।
ଶଙ୍ଖ ଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି ତାଲିମ କାର୍ଯ୍ୟରେ ରାଜ୍ୟର 147ଟି ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ 3ରୁ 4 ଜଣ ସକ୍ରିୟ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଓଡ଼ିଶାର ସମୃଦ୍ଧ ଅତୀତ, ବିଜୁବାବୁଙ୍କ ଅବଦାନ, ମହାବାତ୍ୟା ପୂର୍ବର ଓଡ଼ିଶା ସ୍ଥିତି, ବିଜେଡି ସରକାର କ୍ଷମତାସୀନ ହେବା ପରେ ଓଡ଼ିଶାର ଅଗ୍ରଗତି ଏବଂ 2036 ସୁଦ୍ଧା ଓଡ଼ିଶାକୁ ଶୀର୍ଷ ସମୃଦ୍ଧ ରାଜ୍ୟରେ ପରିଣତ କରିବାକୁ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ମାଷ୍ଟର ଟ୍ରେନରମାନଙ୍କୁ ତାଲିମ ଦିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।